ପୁଣି ସାମ୍ନାକୁ ଆସିଲା ଆମ୍ବୁଲାନ୍ସ ସେବାର ବିକଳ ଚିତ୍ର। ରୋଗୀ ନେଇ ଯାଉଥିବା ବେଳେ ଫାଟିଗଲା ଟାୟାର। 1 ଘଣ୍ଟା ପରେ ହେଲେ ରୋଗୀ ସ୍ଥାନାନ୍ତର, ଆଉ 6 ଘଣ୍ଟା ହେଲେ ରାସ୍ତାରେ ପଡ଼ିଛି ସେହି ଆମ୍ବୁଲାନ୍ସ। ଉଦଳା ବାରିପଦା ରାଜ୍ୟ ରାଜପଥର ମଧୁପୁର ଛକରେ ଦେଖିବାକୁ ମିଳିଛି ଏଭଳି ଗୋଟିଏ ବିକଳ ଚିତ୍ର। ପୁରୁଣା ବାରିପଦା ଅଞ୍ଚଳର 108 ଆମ୍ବୁଲାନ୍ସ ଏକ ଫୋନ୍ ପାଇବା ପରେ ଉଦଳାରୁ ରୋଗୀ ନେଇ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ଯାଉଥିଲେ। ହେଲେ ମଧୁପୁର ଛକ ନିକଟରେ ଅଚାନକ ଗାଡ଼ିର ଆଗ ଟାୟାରଟି ଫାଟି ଯାଇଥିଲା, ଯାହାଫଳରେ ଆମ୍ବୁଲାନ୍ସ ଆଉ ଆଗକୁ ଗଡ଼ିପାରିନଥିଲା। ଯାହାକୁ ନେଇ ଆମ୍ବୁଲାନ୍ସର ଡ୍ରାଇଭର ଏବଂ ଫାର୍ମାସିଷ୍ଟ କଣ୍ଟ୍ରୋଲ ରୁମ୍କୁ ସୂଚନା ଦେଇଥିଲେ ସୁଦ୍ଧା 1 ଘଣ୍ଟା ପରେ ରୋଗୀମାନେ ଅନ୍ୟ ଏକ ଆମ୍ବୁଲାନ୍ସରେ ସ୍ଥାନାନ୍ତରିତ ହୋଇଥିଲେ। ରୋଗୀ ଯିବା ପରଠାରୁ ଦୀର୍ଘ 6 ଘଣ୍ଟା ହେଲାଣି ରାସ୍ତାକଡ଼ରେ ପଡ଼ିଛି ଏମିତି ଏହି ଆମ୍ବୁଲାନ୍ସଟି। ଏପରିକି ଗାଡ଼ିର ଷ୍ଟେପିନ୍ ମଧ୍ୟ ନଷ୍ଟ ହୋଇଯାଇଥିବାରୁ ଆମ୍ବୁଲାନ୍ସ ଛିଡ଼ା ହୋଇଥିବା ନେଇ ସୂଚନା ମିଳିଛି।
ଗାଡ଼ି ଆମେ ଉଦଳାରୁ ପେସେଣ୍ଟ ନେଇକି ଯାଉଥିଲୁ ବାରିପଦାକୁ। ତ ରାସ୍ତାରେ ଆସିଲା ବେଳେ ହଠାତ୍ right side front tyre blast କରିଯାଇଛି।
ଯେ ପେସେଣ୍ଟ ମାନେ ଥିଲେ ନା?
ହଁ, ପେସେଣ୍ଟ ମାନେ ଥିଲେ। ପେସେଣ୍ଟକୁ ଆଉ ଗୋଟେ ଆମ୍ବୁଲାନ୍ସକୁ ସିଫ୍ଟ କରିଦେଲୁ।
କେତେ ସମୟ ଲାଗିଲା?
ହଁ, 45 ମିନିଟ୍ ଭିତରେ କଲୁ।
ଆପଣଙ୍କ ଷ୍ଟେପିନ୍ ନଥିଲା କି?
ନା, ଷ୍ଟେପିନ୍ ଗତକାଲି ବାଷ୍ଟ କରିଯାଇଥିଲା, ସେଟାକୁ ମରାମତି ହେଇନଥିଲା।
ଉଦଳାର ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଆ ଓଡ଼ିଶା।